Welcome to Solution Question YouTube channel. ପ୍ରଥମେ ଆମେ ନିୟମ ଗୁଡ଼ାକୁ ଦେଖିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ଏହାର ସବୁ ନିୟମ ଗୁଡ଼ାକୁ ଦେଖିଦେବା। ଠିକ୍ ଅଛି। ଦେଖ, ପ୍ରଥମ ନିୟମ କ'ଣ ଅଛି? ଘାତ ରାଶିର ଗୁଣନ। ଠିକ୍ ଅଛି। ଘାତ ରାଶିର ଗୁଣନରେ କ'ଣ ଅଛି ନା ଏର ଘାତାଙ୍କ ଏମ୍ ଆଉ ଇଣ୍ଟୁ ଏର ଘାତାଙ୍କ ଏନ୍ ଥିଲେ କ'ଣ ହେବ? ଏ ଏମ୍ ପ୍ଲସ୍ ଏନ୍ ହେଇଯିବ, ଘାତାଙ୍କ ଦୁଇଟା ମିଶିଯିବ। ହେଲା, ଏଇଭଳିଆ ଗୁଣନ ହେଇକି ଥିଲେ। ସେମିତି ଘାତ ରାଶିର ହରଣରେ କ'ଣ ହେବ ନା ଏ ଘାତାଙ୍କ ଏମ୍ ହରଣ ଏ ଘାତାଙ୍କ ଏନ୍ ଥିଲେ କ'ଣ ହେବ ନା ଏ ଏମ୍ ମାଇନସ୍ ଏନ୍ ହେଇଯିବ। ଠିକ୍ ଅଛି, ଘାତାଙ୍କ ଦୁଇଟା ମାଇନସ୍ ହେଇଯିବ। ଏବେ ଦେଖ, 3 ନମ୍ବର କ'ଣ ଅଛି? ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣଫଳ କ'ଣ ହେବ? ଏ ଏମ୍ ଇଣ୍ଟୁ ବି ଏମ୍ ଯଦି ସମାନ ଥିବ, ଦୁଇଟା ଘାତାଙ୍କ ଯଦି ସମାନ ଥିବ କ'ଣ ହେବ? ତାହେଲେ ଏ ଇଣ୍ଟୁ ବି ଆଉ ଘାତାଙ୍କ ଏମ୍ ରହିବ। 4 ନମ୍ବର ନିୟମ କ'ଣ ଅଛି ଦେଖ। ଘାତ ରାଶିର ଘାତ ନିୟମ କ'ଣ ହେବ ନା ଏ ଏମ୍ ଯଦି ଏଇଭଳିଆ ଥିବ ଆଉ ବ୍ରାକେଟ୍ରେ ଏନ୍ ଥିବ, ତାହେଲେ କ'ଣ ହେବ? ଏମ୍ ଆଉ ଏନ୍ ଇଣ୍ଟୁ ହେଇଯିବ। ଠିକ୍ ଅଛି, ବୁଝିପାରିଲ ଏବେ? ଆଉ ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି, ଯେଉଁ ହରଣରେ ହେଲା କି ହରଣରେ ସବୁବେଳେ ଏମ୍ଟା ବଡ଼ ହେବ। ତେବେ ଚାଲ ଏବେ ଅଭ୍ୟାସ କାର୍ଯ୍ୟ 4.2ର ସମସ୍ତ ପ୍ରଶ୍ନର ଉତ୍ତର କରିବା। 1 ନମ୍ବର ଦେଖ କ'ଣ ଅଛି? ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଠିକ୍ ଅଛି। ତେବେ କ ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି ଦେଖିପାରୁଥିବ। ଠିକ୍ ଅଛି, ଏବେ ତାକୁ ଆମେ ସଲ୍ଭ କରିବା। ଚାଲ, 2ର ଘାତାଙ୍କ 3 ଆଉ 2ର ଘାତାଙ୍କ 4କୁ ପ୍ରଥମେ ଆମେ କରିବା। ଠିକ୍ ଅଛି, ସେ ଦୁଇଟାକୁ ପ୍ରଥମେ, ତିନିଟା ଅଛି ଏଠି, ଦୁଇଟାକୁ ପ୍ରଥମେ ଆମେ କରିବା। ହେଲେ ଏଠି କ'ଣ ହେବ ନା ଗୁଣନର ସହଯୋଗୀ ନିୟମ ହେବ। ଠିକ୍ ଅଛି, ଗୁଣନର ଏଠି ସହଯୋଗୀ ନିୟମ ହେବ। ତେବେ ଆମେ ଏବେ ଏଇ ଦୁଇଟାକୁ ପ୍ରଥମେ କରିବା। ଦେଖ କ'ଣ ହେବ। 2ର ଘାତାଙ୍କ 3 ଆମେ ଯେମିତି ଅଛି ଲେଖିଦେଲେ ହେଲା, 2ର ଘାତାଙ୍କ 3, ଆଉ ଏଠି ଗୁଣନ ହେଇକରି ଅଛି, ଗୁଣନ ଥିଲେ ଆମର ପ୍ଲସ୍ ହେବ, ତେଣୁ ପ୍ଲସ୍ 4 ହେବ, ଘାତାଙ୍କ ଦୁଇଟା ପ୍ଲସ୍ ହେଇଗଲା। ତାପରେ ଏଠି ଯାହା ଅଛି ଲେଖିଦେବା, 2ର ଘାତାଙ୍କ 5। ଠିକ୍ ଅଛି। ଏବେ ଏଇଟା ଦେଖ, 2ର ଘାତାଙ୍କ କେତେ ହେବ? 3 ଆଉ 4 ମିଶିଗଲେ କେତେ ହେବ? 7 ହେବ, ଆଉ 2ର ଘାତାଙ୍କ 5। ଠିକ୍ ଅଛି। ଏବେ ଆଧାର ଦୁଇଟି ସମାନ ହେଇଗଲା, ହେଲା, ଆଉ ଏଇଟା ଗୁଣନ ହେଇକିରି ଅଛି, ତେଣୁ କ'ଣ କରିବା ନା ଆଧାର ସେମ୍ ଅଛି, ତେଣୁକରି ଆମର ଗୁଣନ ହେଇକି ଥିଲେ କ'ଣ ହେବ ନା ଏଠି ପ୍ଲସ୍ ହେବ, ତାହେଲେ ଘାତାଙ୍କ ପ୍ଲସ୍ ହେବ, ତାହେଲେ 7 ଯୁକ୍ତ 5 ହେଲା। ଏଠି କେଉଁ ନିୟମ ହେଲା ନା ଘାତ ରାଶିର ଗୁଣନ ନିୟମ ଏଠି ହେଲା। ଠିକ୍ ଅଛି। ତେବେ ଏବେ ଦେଖ, 2 ଆଉ ଘାତାଙ୍କ କେତେ ହେଇଗଲା? 7 5 12। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ସେଇଭଳି ଆମେ ଖ ନମ୍ବରକୁ କରିବା। ଦେଖ, 6ର ଘାତାଙ୍କ 15 ଅଛି, ହରଣ 6ର ଘାତାଙ୍କ 12 ଅଛି। ଏଠି କ'ଣ ଜାଣିଛ? ଯଦି ହରଣ ଥିବ ତାହେଲେ ଏମ୍ ମାଇନସ୍ ଏନ୍ ଜାଣିଛ, ଏମ୍ ମାଇନସ୍ ଏମ୍ ହେବ। ତେଣୁ ଆମେ ଏଠି କ'ଣ କରିବା? 15 ମାଇନସ୍ 12, ଘାତାଙ୍କ ଦୁଇଟିରୁ ଦୁଇଟିକୁ ମାଇନସ୍ କରିବା ଆମେ। ଠିକ୍ ଅଛି। ଏବେ ଦେଖ କେତେ ଆସିବ। ଏଠି କେଉଁ ନିୟମ ହେଲା? ଘାତ ରାଶିର, ଠିକ୍ ଅଛି, ଘାତ ରାଶିର ହରଣ ନିୟମ ଏଠି ହେଲା, ବୁଝିପାରିଲ? ଏବେ ଦେଖ, 6 ଆଧାର 6 ଲେଖିଦେବା, ତାପରେ ଏଠି ବିୟୋଗ କରିଦେବା, କେତେ ହେବ? 3 ହେବ। ହେଲା, ଏଇଟା ହେଉଛି ଆନ୍ସର୍ ହେବ। ସେଇଭଳି ଆମେ ଗ ନମ୍ବରକୁ ଏବେ କରିବା। ଠିକ୍ ଅଛି। ଦେଖ, ଏଠି ଏ ଅଛି, ବୁଝିଲ? ଏଠି କୌଣସି ସଂଖ୍ୟା ନାହିଁ, ଏଠି ଏ ଅଛି, ତାହେଲେ ଠିକ୍ ଅଛି, କରିବା ଆମେ। ଏର ଦେଖ କେତେ ଅଛି ଘାତାଙ୍କ 3, ଆଉ ଏଠି ଯୁକ୍ତ ହେଇଯିବ 7, କାହିଁକିନା ଏଠି ଗୁଣନ ଅଛି ଆଧାର। ଠିକ୍ ଅଛି, ତେବେ ଏଠି ଯୁକ୍ତ ହେବ। ତେଣୁ ଏଇଟା କେଉଁ ନିୟମ ହେଲା? ଘାତ ରାଶିର ଏଇଟା ଗୁଣନ ନିୟମ ହେଲା। ଠିକ୍ ଅଛି, ଏଇଟା ଗୁଣନ ନିୟମ ହେଲା। ଏବେ ଦେଖ, ଏର କେତେ ହେଲା ଘାତାଙ୍କ ନା 10 ହେଇଗଲା।
ଏଇଟା ହେବ ଆନ୍ସର୍। ସେଇଭଳିଆ ଦେଖ ଘ ନମ୍ବର, 7 ଗୁଣନ 7ର ଘାତାଙ୍କ 2 ଅଛି। ହେଲା, ଏଠି 7 ଅଛି ମାନେ ଅନଲି, ତେବେ ଏଠି 1 ଅଛି ଘାତାଙ୍କ। ଠିକ୍ ଅଛି, ଏଟା 2 ଅଛି ଲେଖିଦେଲେ ଆମେ। ଏବେ କ'ଣ ହେବ ଦେଖ, ଆଧାର ଦୁଇଟା ସମାନ ଅଛି, ଆମେ ଗୋଟେ ଆଧାର ନେବା, ତାପରେ ଗୁଣନ ହେଇକରି ଥିବାରୁ ତାକୁ କ'ଣ କରିବା, ଯୁକ୍ତ କରିଦେବା। ତେବେ ଏଇଟା କେଉଁ ନିୟମ ଏଠି ପାଳନ ହେଲା? ଏଠି ଘାତ ରାଶିର ଗୁଣନ ନିୟମ। ଠିକ୍ ଅଛି, ଏଠି ଘାତ ରାଶିର ଗୁଣନ ନିୟମ ହେଲା। ତେବେ ଏବେ କ'ଣ କରିବା ନା ସେ ଦୁଇଟାକୁ ପ୍ଲସ୍ କରିଦେବା, ଘାତାଙ୍କ ଦୁଇଟାକୁ, କେତେ ହେବ? 3 ହେବ। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ଏବେ ବୁଝିପାରିଲ? ଏବେ ନେକ୍ସଟ ଆମେ କରିବା। ଏବେ ଚାଲ ଆମେ 1 ନମ୍ବରଟି କରିବା। ଦେଖ 1 ନମ୍ବରରେ କ'ଣ ଅଛି ତୁମେ ଦେଖିପାରୁଥିବ, ଏଠି ହରଣ ଅଛି। ଠିକ୍ ଅଛି, ତାହେଲେ ହରଣ ଥିଲେ କ'ଣ ହେବ? ହରଣ ଥିଲେ ଆମର ଏମ୍ ମାଇନସ୍ ଏନ୍ ହେବ। ହେଲା, ଏମ୍ ମାଇନସ୍ ଏନ୍ ହେବ, ତୁମେ ଜାଣିଛ। ତାହେଲେ ଏଠି ହରଣର ଘାତ ରାଶିର କ'ଣ? ଘାତ ରାଶିର ହରଣ ନିୟମ ଏଠି ବ୍ୟବହାର କରାହେଇଛି। ଠିକ୍ ଅଛି, କାହିଁକି ନା ଏମ୍ ମାଇନସ୍ ଏନ୍ ହେବ ଏଠି। ହେଲେ ଆମର ଦେଖିବା ଏଠି କ'ଣ ନା ଏଠି 5 5 ଆଧାର ସମାନ ଅଛି, ଆଉ ଯେଉଁ ଘାତାଙ୍କ ଦୁଇଟି ସମାନ ନାହିଁ କିମ୍ବା ବଡ଼ ସାନ। ଏଠି ଆମର କ'ଣ ଜାଣିଥିଲେ ଆମେ ଯେ ଏମ୍ ଆଉ ଏନ୍ ଭିତରେ ଏମ୍ ସବୁବେଳେ ବଡ଼ ରହିବା ଦରକାର। ଠିକ୍ ଅଛି, ଆଉ ଏନ୍ ଛୋଟ ରହିବା ଦରକାର। ହରଣ କ୍ଷେତ୍ରରେ ଏମ୍ଟା ବଡ଼ ଆଉ ଏନ୍ଟା ଛୋଟ, ଏମ୍ଟା 2 ଆଉ ଏନ୍ଟା ହେଉଛି 3। ତାହେଲେ ଆମର ଏଠି ଏମ୍ଟା ଛୋଟ ହେଇଯାଉଛି, ବୁଝିହେଲା? ଏମ୍ଟା ଛୋଟ ହେଇଗଲେ ଛୋଟ ଏମ୍ରୁ ଆମର ଏନ୍କୁ ବିୟୋଗ କରିହେବ ନାହିଁ, ତେଣୁ ଏଠି ହରଣ କରିପାରିବା ନାହିଁ। ବୁଝିଲ? ଆମର ନିୟମ କହୁଛି ଏମ୍ଟା ବଡ଼ ହେଇଥିବା ଦରକାର, ଏଠି ଏମ୍ ଛୋଟ ଥିବାରୁ ଆମେ ହରଣ କରିପାରିବା ନାହିଁ। ବୁଝିହେଲା? ଠିକ୍ ଅଛି, ଚାଲ ଆମେ ଏବେ 6 ନମ୍ବରଟିକୁ ଦେଖିବା। ହେଲା, 6 ନମ୍ବରରେ ଦେଖିପାରୁଥିବ କ'ଣ ଅଛି, ଏଇଟା ଗୁଣନ ହେଇକିରି ଅଛି। ହେଲା, କିନ୍ତୁ ଆଧାର ଅସମାନ ଅଛି। ହେଲା, ଆଉ ଘାତାଙ୍କ ଦୁଇଟି ସମାନ ଅଛି। ତେବେ ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଏଠି କ'ଣ ହେଇଛି? ଗୁଣନ। ଠିକ୍ ଅଛି, ତେବେ ଏଠି ସମଘାତାଙ୍କ ଅଛି। ଏବେ କରିବା ଆମେ, ଦେଖ ସମଘାତାଙ୍କ ଥିଲେ କ'ଣ ଅଛି ନିୟମଟା ମୁଁ ଦେଖେଇଥିଲି ପ୍ରଥମେ, 2 ଗୁଣନ 3 କରିଦେବା, ଆଉ ଘାତାଙ୍କ ସମାନ ଥିବାରୁ ଆମେ ଏଠି ଗୋଟେ ଘାତାଙ୍କ ନେବା 5। ବୁଝିହେଲା? ତେବେ ଏଇଟା ହେବ ଆନ୍ସର୍। ଠିକ୍ ଅଛି, ସେଇଭଳି ଆମେ 6 ନମ୍ବରଟିକୁ କରିବା। ଦେଖିବା ଏଠି କେତେ ଅଛି, ଦେଖିପାରୁଥିବ ଆଧାର ଏ ଅଛି ଆଉ ହଁ ଆଧାର ଏ ଆଉ ଏ ଇଣ୍ଟୁ ବି ଅଛି, ଅଲଗା ଅଛି, ଆଉ ଘାତାଙ୍କ ମଧ୍ୟ ଅଲଗା ଅଛି। ଠିକ୍ ଅଛି, ତେବେ ଏଠି ଗୁଣନ ହେଇକରି ଅଛି, ଯେହେତୁ ଆଧାର ଅଲଗା ଅଛି, ବୁଝିଲ, ଆଧାର ଏ ବି ଅଲଗା ଅଛି, ଆଉ କ'ଣ ଅଛି ଏଠି ଦେଖିପାରୁଥିବ, ଏବଂ ଘାତାଙ୍କ ମଧ୍ୟ 4 ଆଉ 5 ଅଲଗା ଅଛି। ହେଲା, 4 ଆଉ 5 ମଧ୍ୟ ଅଲଗା ଅଛି। ବୁଝିହେଲା? ଯଦି ଏ ବି ଥାନ୍ତା ତେବେ ଆମର ଘାତାଙ୍କଟା ସେମ୍ ରହିଥିଲେ, ଠିକ୍ ଅଛି, ଘାତାଙ୍କ ସମାନ ହେଇଥିଲେ ସମଘାତାଙ୍କ ହିସାବରେ ଆମେ ତାକୁ କରିପାରିଥାନ୍ତେ। ତେଣୁ ଏଠି ଆଧାର ମଧ୍ୟ ଅଲଗା, ଘାତାଙ୍କ ମଧ୍ୟ ଅଲଗା, ତେଣୁ ଏଠି ଏହାର ଘାତ ରାଶିରେ ପରିଣତ ହୋଇପାରିବ ନାହିଁ। ଠିକ୍ ଅଛି, ଏବେଟା ବୁଝିପାରିଲ? ଠିକ୍ ଅଛି, ଆମେ ଏବେ ଜ ନମ୍ବରକୁ ଦେଖିବା। ଜ ନମ୍ବର ଦେଖ କ'ଣ ଅଛି, ବୁଝିପାରୁଥିବ। ଆମେ ଏଇଟା ଘାତ ରାଶିର ଘାତ ନିୟମରେ ଦେଖିଥିଲେ। ଠିକ୍ ଅଛି, ଏଇଭଳିଆ ଥିଲେ କେମିତି କରିବ ନା ଦେଖ, 3ର ଘାତାଙ୍କ 4 ଅଛି, ଗୁଣନ ପୁଣି ବ୍ରେକେଟ୍ ଦେଇକିରି ଅଛି, ତେଣୁ ଏଇଟା ଗୁଣନ ହେବ। ହେଲା, ଆଉ ଏଠି ଦେଖ, ଏଠି ତେବେ କ'ଣ ହେଲା ନା ଘାତାଙ୍କ ସବୁ ଗୁଣନ ହେଇଗଲା। ଠିକ୍ ଅଛି, ଏଠି କେଉଁ ନିୟମ ବ୍ୟବହାର ହେଲା ନା ଘାତ ରାଶିର ଘାତ ରାଶିର ଘାତ ନିୟମ। ଠିକ୍ ଅଛି, ଘାତ ନିୟମରେ ଆମେ ଏଇଭଳିଆ ଦେଖିଥିଲେ। ହେଲା, ତେବେ ଏବେ ଦେଖ କ'ଣ ହେବ ନା 3 ଅଛି ଆଉ ଏଇଟା ଗୁଣନ ହେଇଗଲା, କେତେ ହେଲା? 12 ଘାତାଙ୍କ ହେଇଗଲା। ଏଠି କେତେ ହେବ? ଏଠି ମଧ୍ୟ 12 ଘାତାଙ୍କ ହେଇଗଲା। ଠିକ୍ ଅଛି, ତେବେ ଘାତାଙ୍କ ଦୁଇଟା ସମାନ ଅଛି ଆଉ ଆଧାର ଦୁଇଟା ଅଲଗା ଅଛି, ତେଣୁ ଏଇଟା ଗୁଣନ ହେଇକି ରହିବ ଆଉ ଘାତାଙ୍କକୁ ଥରେ ମାତ୍ର ଲେଖିଦେବା 12 ବୋଲିକିରି। ହେଲା, ଆଉ ଏଇଟା କେଉଁ ନିୟମ ବ୍ୟବହାର ହେଲା? ଏଇଟା ସମଘାତାଙ୍କ ବିଶିଷ୍ଟ ଘାତ ରାଶିର, ସମଘାତାଙ୍କ ବିଶିଷ୍ଟ ଘାତ ରାଶି ହେଲା। ଘାତ ରାଶିର ଏଠି କ'ଣ ହେଇଛି? ଗୁଣନ ହେଇଛି। ଠିକ୍ ଅଛି, ଏଇଟା ହେବ ତାର ନିୟମ ହେଲା। ଠିକ୍ ଅଛି, ଏବେ ବୁଝିହେଲା। ଏବେ ଆମେ ନେକ୍ସଟ ଦେଖିବା। ତାପରେ ଦେଖ 2 ନମ୍ବର କ'ଣ ଅଛି? ସରଳ କରି ଏକ ଘାତ ରାଶିରେ ପରିଣତ କର ଅଛି। ଠିକ୍ ଅଛି, କ ନମ୍ବର ଦେଖିପାରୁଥିବ ପ୍ରଶ୍ନ କ'ଣ ଅଛି। ଠିକ୍ ଅଛି, ତାହେଲେ ଚାଲ ଆମେ ଏହାକୁ ସଲ୍ଭ କରିବା। ଠିକ୍ ଅଛି, ତାହେଲେ 2ର ଘାତାଙ୍କ 3 ଅଛି, ହେଲା, ଆଉ 3ର ଘାତାଙ୍କ 4 ଅଛି, ଆଉ ଏଠି ଯେଉଁ 4 ଅଛି, 4କୁ ଆମେ ଏଇଭଳିଆ ଲେଖିଦେଇପାରିବା, 2 ଗୁଣନ 2 4 ହେବ। ଠିକ୍ ଅଛି, ତାପରେ ତଳେ କେତେ ଅଛି? 3 ଅଛି। ଏଠି 3 ଅଛି ମାନେ ଏଠି 1 ହେବ। ହେଲା, ମନେ ରଖିବ ଏଇଟା। ଆଉ ଏଠି 3ର ଘାତାଙ୍କ 3 ଅଛି। ଏବେ କ'ଣ କରିବା? ଚାଲ ନେକ୍ସଟ ଷ୍ଟେପ୍ ଆମେ କରିବା। ଏବେ ଦେଖ, 2ର ଘାତାଙ୍କ 3 ଅଛି। ଏଇଟା ଯେଉଁ 2 ଗୁଣନ 2 ହେଇକିରି ଅଛି, ଆମେ ଏହାକୁ ଲେଖିଦେଇପାରିବା 2ର ଘାତାଙ୍କ କ'ଣ ହେବ? 2 ବୋଲି ଲେଖିଦେଇପାରିବା। ତାମାନେ ଦୁଇଟା ଦୁଇଥର ଗୁଣନ ହେବ। ହେଲା, ହେଇଗଲା। ଏବେ ତଳେ ଯାହା ଅଛି କ'ଣ ଏଠି ଗୁଣନ ହେଇକିରି ଅଛି, ଗୁଣନ ହେଇକି ଥିଲେ କ'ଣ ହେବ? ପ୍ଲସ୍ ହେଇଯିବ। ଆମେ ତାକୁ ପ୍ଲସ୍ କରିଦେଲେ। ଠିକ୍ ଅଛି, ଏବେ ଦେଖ କ'ଣ ହେବ। ଏବେ କ'ଣ କରିବା ନା ଏଠି କେଉଁ ନିୟମ ହେଲା? ଏଠି ଘାତ ରାଶିର ଗୁଣନ ନିୟମ ହେଲା। ଠିକ୍ ଅଛି, ଏଇ ଯେଉଁ 3 ତଳେ ଯେଉଁଟା କଲେ ଆମେ, ସେଇଟା ଘାତ ରାଶିର ଗୁଣନ ନିୟମ ହେଲା। ଠିକ୍ ଅଛି, ଏବେ ଯାହା ଅଛି ଲେଖିବା। ହେଲା, ଲେଖିଦେଲା ପରେ ତଳେ ଯାହା ଅଛି କେତେ ହେବ ଏଇଟା ନା 4 ହେଇଯିବ। ଏବେ ଦେଖ, ଏଠି 3ର ଘାତାଙ୍କ 4 ଆଉ ଉପରେ ମଧ୍ୟ 3ର 4, 3ର ଘାତାଙ୍କ 4 ଅଛି, ତାକୁ ଆମେ କାଟି ଦେଇପାରିବା। କାଟିଦେଲା ପରେ କେତେ ଆସିବ ନା 2ର ଘାତାଙ୍କ 3 ଆଉ 2ର ଘାତାଙ୍କ 2 ଆସିଲା। ଠିକ୍ ଅଛି, ଏବେ ଘାତାଙ୍କ ଆମର ଦେଖ ଅଲଗା ଅଛି, ଆଧାର ସେମ୍ ଅଛି। ଆଧାର ନେଇକରି କ'ଣ ହେବ ଏଠି ନା ଗୁଣନ ଥିଲେ କ'ଣ ହେବ? ମିଶିଯିବ ଘାତାଙ୍କ ଦୁଇଟି, ତେଣୁ ମିଶିଗଲା। ଏଇଠି କେଉଁ ନିୟମ ବ୍ୟବହାର ହେଲା ନା ଘାତ ରାଶିର ଗୁଣନ। ଠିକ୍ ଅଛି, ଘାତ ରାଶିର ଗୁଣନ ନିୟମ ବ୍ୟବହାର ହେଲା। ହେଲେ ଏବେ କେତେ ହେବ? 2ର ଘାତାଙ୍କ 5 ହେଇଯିବ। ଠିକ୍ ଅଛି, ବୁଝିହେଲା? ଏଇଟା ଆନ୍ସର୍ ହେବ। ଏବେ ସେଇଭଳିଆ ଆମେ ଖ ନମ୍ବରକୁ କରିବା। ଚାଲ, ଏଠି ଦେଖିପାରୁଥିବ କେତେ ଅଛି। ଆଚ୍ଛା ପିଲାମାନେ, ଏଠି 3 ଇଣ୍ଟୁ 7 ହେଇକି ଅଛି, 7 ହେଇକିରି ଅଛି। ହେଲା, ତାହେଲେ ଏଇଟା ଗୁଣନ କରିଦେଲେ କେତେ ହେବ? 3 ସତା 21 ହେଇଯିବ। ଆଉ 11ର ଘାତାଙ୍କ 8 ଅଛି, ସେଇଭଳିଆ ତଳେ 21 ଅଛି ଆଉ ଗୁଣନ ହେଇକିରି 11ର ଘାତାଙ୍କ 3 ଅଛି। ହେଲା, ତେବେ ଏଠି କ'ଣ ହେବ ଦେଖ, 21 ଆଉ 21କୁ ଆମେ କାଟି ଦେଇପାରିବା। ହେଲା, କାଟିଦେଲା ପରେ ଆଉ କେତେ ରହିଲା? 11ର ଘାତାଙ୍କ 8 ଆଉ 11ର ଘାତାଙ୍କ 3 ରହିଲା। ତେବେ ଏଠି କ'ଣ ହେବ? ଏଇଟା ଏଇ ଅନୁସାରେ ଅଛି, ହରଣ ହେଇକିରି ଅଛି, ତାମାନେ ଡିଭାଇଡ଼ ଅଛି, ତାମାନେ ହରଣ ହେଇକିରି ଅଛି। ହେଲା, ତାହେଲେ ହରଣ ଥିଲେ କ'ଣ ହେବ? ଘାତାଙ୍କ ଦୁଇଟି କ'ଣ ହେବ? ମାଇନସ୍ ହେଇଯିବ। ହେଲା, ତେବେ ଆମେ ମାଇନସ୍ କରିଦେଲେ। ଏବେ ଏଠି କେଉଁ ନିୟମ ବ୍ୟବହାର କରାହେଲା ନା ଘାତ ରାଶିର ହରଣ ନିୟମ। ହେଲା, ଘାତ ରାଶିର ହରଣ ନିୟମ ଏଠି ହେଇଛି। ତେବେ ଏବେ କ'ଣ କରିବା? ଦୁଇଟାକୁ ମାଇନସ୍ କରିଦେବା। ତାହେଲେ 11ର ଘାତାଙ୍କ କେତେ ହେବ ନା 5 ହେବ। ବୁଝିହେଲା? ଏଇଟା ହେବ ଆନ୍ସର୍। ଏବେ ଆମେ ନେକ୍ସଟ କରିବା। ଚାଲ, ଏବେ ଦେଖିବା ଗ ନମ୍ବର କ'ଣ ଅଛି। ଗ ନମ୍ବର ଦେଖିପାରୁଛ ପ୍ରଶ୍ନଟି କ'ଣ ଅଛି। ହେଲା, ଏଇଟା ପ୍ରଥମେ କ'ଣ ଅଛି? ଗୁଣନ ହେଇକରି ଅଛି, ଆଉ ତାପରେ ହରଣ କରିବାକୁ ପଡ଼ିବ। ଠିକ୍ ଅଛି, ତେବେ ଚାଲ ବନ୍ଧନୀ ମଧ୍ୟରେ ଯାହା ଅଛି ଆମେ ତାକୁ ପ୍ରଥମେ କରିବା। ହେଲା, ଏଠି କେତେ ଅଛି ଦେଖୁଛୁ, 5ର ଏଠି କ'ଣ ହେବ? ଏଠି ହେବ ଗୁଣନ ହେଇଯିବ, ଏଇଟା ଘାତ ରାଶିର ଘାତ ନିୟମ। ଠିକ୍ ଅଛି, ତେବେ 2 ଗୁଣନ 3 ହେଇଯିବ ଏଇଟା। ହେଲା, ଏଇଟା ପ୍ରଥମେ ଲେଖିଦେବା। ହେଲା, ଆମେ ଲେଖିଦେଲା ପରେ ଚାଲ କ'ଣ କରିବା, ଏଇଟା ଆମର ହରଣ ହେଇକିରି ଅଛି, ମାନେ ଏଇଟା ତଳେ ଆମେ ଡିଭାଇଡ଼ କରିଦେଇପାରିବା। ହେଲା, ଏଟାକୁ ଡିଭାଇଡ଼ କରିଦେଇପାରିବା। ତାପରେ ଏଠି କ'ଣ ଅଛି? 2 ଆଉ 3କୁ ଗୁଣନ କରିଦେବା। ଠିକ୍ ଅଛି, 5ର ଘାତାଙ୍କ 2 ଆଉ ଗୁଣନ 3 କରିଦେବା। ହେଲା, ଏବେ ଯାହା ଅଛି ଲେଖିଦେବା, 4। ହେଲା, ଆଉ 5ର ଘାତାଙ୍କ 7 ଅଛି। ବୁଝିହେଲା? ଏବେ ଏଠି କେଉଁ ନିୟମ ହେଲା ନା ଘାତ ରାଶିର ଘାତ ନିୟମ ହେଲା। ବୁଝିଲ? ଘାତ ରାଶିର ଘାତ ନିୟମ ହେଲା ଏଠି। ଏବେ କ'ଣ କରିବା? ସେଟାକୁ ଗୁଣିଦେବା। 5ର ଘାତାଙ୍କ କେତେ ହେବ ନା 2 3 6 ହେଲା, ଆଉ ଗୁଣନ 5ର ଘାତାଙ୍କ 4 ଆଉ 5ର ଘାତାଙ୍କ 7 ଅଛି। ହେଲା, ଏବେ ଦେଖ କ'ଣ କରିବା ନା ଆଧାର ଦୁଇଟି ସମାନ ଅଛି, 5 ଅଛି, ତାହେଲେ ଏଠି ଗୁଣନ ହେଇକିରି ଅଛି, କ'ଣ ହେବ ତେବେ ଏଠି ନା ଏଇଟା ମିଶିଯିବ, ଗୁଣନ ଥିଲେ ପ୍ଲସ୍ ହେଇଯିବ। ହେଲା, ଆଉ ଏଠି 5ର ଘାତାଙ୍କ 7 ଅଛି। ଏବେ ଦେଖ ଏଠି କେଉଁ ନିୟମ ହେଲା ନା ଘାତ ରାଶିର ଗୁଣନ ନିୟମ ହେଲା। ହେଲା, ଘାତ ରାଶିର ଗୁଣନ। ଠିକ୍ ଅଛି, ଏବେ ଦେଖ ଏଇଟା ମିଶାଇଦେବା, କେତେ ହେବ ନା 10 ହେବ। ହେଲା, ଆଉ 5ର ଘାତାଙ୍କ 7 ହେବ। ଏବେ କ'ଣ କରିବା ଦେଖ ନା ଏଇଟା ଡିଭାଇଡ଼ ହେଇକିରି ଅଛି, ଡିଭାଇଡ଼ ମାନେ ହରଣ ହେଇକିରି ଅଛି। ହରଣ ଥିଲେ କ'ଣ ହେବ ନା ଘାତାଙ୍କ ଦୁଇଟି ମାଇନସ୍ ହେଇଯିବ, ତାହେଲେ 10 ମାଇନସ୍ 7 ହେଇଯିବ। ହେଲା, ତାହେଲେ ଏଠି କେଉଁ ନିୟମ ହେଲା? ଘାତ ରାଶିର ହରଣ ନିୟମ ହେଲା। ଘାତ ରାଶିର ଏଠି ହରଣ ନିୟମ କଲେ ତେବେ ଏବେ କେତେ ହେଇଯିବ? ମାଇନସ୍ ହେଇଗଲେ ହେଇଯିବ 3, 5ର ଘାତାଙ୍କ 3 ହେଇଯିବ। ଠିକ୍ ଅଛି, ତେବେ ଏଇଟା ହେବ ଆନ୍ସର୍। ସେଇଭଳି ଆମେ ଚାଲ ଘ ନମ୍ବରଟିକୁ କରିବା। ଘ ନମ୍ବର ଦେଖିବା ଥିବ କେତେ ଅଛି? 25ର ଘାତାଙ୍କ 4 ଅଛି, ଆଉ ଏଠି ହରଣ ହେଇକିରି ଅଛି, ଆଉ 5ର ଘାତାଙ୍କ 3 ଅଛି। ହେଲା, ତାହେଲେ ଏଠି 25କୁ ଆମେ 5 ଲେଖିଦେଇପାରିବା, 5ର ଘାତାଙ୍କ 2, କାହିଁକିନା 5 ପଞ୍ଚାଙ୍କ 25 ହେବ, ଆଉ 4 ଅଛି ଯାହା ଲେଖିଦେଲେ, ଆଉ ଏଠି 5ର ଘାତାଙ୍କ 3 ଅଛି। ହେଲା, ଏବେ ଦେଖ କ'ଣ ହେବ ନା ଏଠି ଘାତ ରାଶିର ଘାତ ନିୟମ କ'ଣ ହେବ? ଏଠି ଗୁଣନ ହେଇଯିବ। ହେଲା, 2 4 8 ହେଇଯିବ, ଆଉ ହରଣ ଅଛି 5ର ଘାତାଙ୍କ 3 ଅଛି। ହେଲା, ଏଠି କେଉଁ ନିୟମ ବ୍ୟବହାର ହେଇକରି ହେଲା? ଘାତ ରାଶିର ଘାତ ନିୟମ ହେଲା। ବୁଝିହେଲା? ତେବେ ଏବେ କ'ଣ କରିବା ଦେଖ, ଏବେ ହରଣ ହେଇକିରି ଅଛି, ତାହେଲେ ଘାତାଙ୍କ ଏଠି କ'ଣ ହେବ? ମାଇନସ୍ ହେଇଯିବ। ହେଲା, ଘାତାଙ୍କ ଦୁଇଟିକୁ ମାଇନସ୍ କରିଦେବା ଆମେ। ତାହେଲେ ଏଠି ଘାତ ରାଶିର କେଉଁ ନିୟମ ବ୍ୟବହାର କଲେ? ଘାତ ରାଶିର ହରଣ ନିୟମ ବ୍ୟବହାର କଲେ ଏଠି। ଠିକ୍ ଅଛି, ଏବେ ଦେଖ 5ର ଘାତାଙ୍କ କେତେ ହେବ? 8ରୁ 3 ଗଲେ 5 ହେବ। ହେଲା, ତେବେ 5ର ଘାତାଙ୍କ 5, ଏଇଟା ଆନ୍ସର୍। ଏବେ ନେକ୍ସଟ ଦେଖିବା 1 ନମ୍ବର। ଦେଖ କ'ଣ ଅଛି ନା 3ର ଘାତାଙ୍କ 7 ଅଛି, ଆଉ ତଳେ ଅଛି କେତେ ନା ତଳେ ଯାହା ବି ଅଛି ସେଇଟା କ'ଣ ହେଇକିରି ଗୁଣନ ଅଛି, ଆଧାର ସମାନ ଅଛି ଆଉ ଗୁଣନ ଅଛି। ହେଲେ କ'ଣ ହେବ ଆମର? ଏଇଟା ଗୁଣନ ଥିଲେ କ'ଣ ହେବ ନା ଘାତାଙ୍କ ଦୁଇଟି ମିଶିଯିବ, ତେବେ 4 ଯୁକ୍ତ 3 ହେଇଗଲା। ଠିକ୍ ଅଛି, ଏବେ ଦେଖ ଏଠି କେଉଁ ନିୟମ ବ୍ୟବହାର ହେଲା ନା ଘାତ ରାଶିର ଗୁଣନ ନିୟମ ହେଲା। ଘାତ ରାଶିର ଗୁଣନ ନିୟମ ବ୍ୟବହାର ହେଲା। ଏବେ କେତେ ହେବ? ତେବେ 3ର ଘାତାଙ୍କ 7 ଅଛି ଲେଖିଦେଲେ, ଆଉ ଏଟାକୁ ମିଶିଦେଲେ କେତେ ହେବ? ଏଇଟା ମଧ୍ୟ 7 ହେଇଯିବ। ହେଲା, ଏବେ ଏଇଟା କ'ଣ ହେଇଗଲା? ଏଇଟା ଏବେ ହରଣ ହେଇକିରି ଅଛି, ତେବେ ଏଇଟା କ'ଣ ହେବ? ମାଇନସ୍ ହେବ ଘାତାଙ୍କ ଦୁଇଟି। ଏଇଠି ଦେଖ ଆମର କ'ଣ ହେଉଛି ନା ଘାତାଙ୍କ ଦୁଇଟି ସେମ୍ ହେଇଯାଉଛି। ଆମେ ଜାଣିଥିଲେ କ'ଣ ହେବ ହରଣ କ୍ଷେତ୍ରରେ ଏମ୍ଟା ସବୁବେଳେ ବଡ଼ ହେବ, ଗ୍ରେଟର ଦେନ୍, ଆଉ ଏନ୍ଟା ହେବ ଛୋଟ। କିନ୍ତୁ ଆମର ଏଠି କ'ଣ ହେଉଛି ନା ଦୁଇଟା ଯାକ ସମାନ ଅଛି। ହେଲା, ସମାନ ଥିଲେ ଏଠି କ'ଣ ହେବ? ଆମର ସିନା ଏମ୍ଟା ବଡ଼ ଥିଲେ ହେଇଥାନ୍ତା, ତେଣୁ ଏଠି ସମାନ ଅଛି ମାନେ କ'ଣ ହେବ? ଏଠି 1 ଆସିବ ବା 1 ଆସିବ। ଠିକ୍ ଅଛି। ସେଇଭଳିଆ ଆମେ 6 ନମ୍ବରକୁ କରିବା ଏବେ। ହେଲା, 6 ନମ୍ବରରେ ଦେଖିପାରୁଥିବ କେତେ ଅଛି? 2ର ଘାତାଙ୍କ 4 ଅଛି ଗୁଣନ ଏର ଘାତାଙ୍କ 5 ଅଛି। ଠିକ୍ ଅଛି, ଅଲଗା ଅଲଗା ଅଛି, 2 ଆଉ ଏ ଅଛି। ହଉ, ଲେଖିଦେବା ଆମେ। ହେଲା, ଲେଖିଦେଲା ପରେ ଏଇଠି ଦେଖ କେତେ ଅଛି, ଏଠି 4 ଅଛି। 4କୁ ଆମେ ଏଇଭଳିଆ ଲେଖିଦେଇପାରିବା। ହେଲା, 4କୁ ଆମେ ଏଇଭଳିଆ ଲେଖିଦେଲେ। ଲେଖିଦେଲା ପରେ ଏଇଠି ଏ ଅଛି ମାନେ ଜାଣିଥିବ ଏ ମାନେ 1 ଅଛି। ଠିକ୍ ଅଛି। ଏବେ କ'ଣ କରିବା? ପୁଣି ତାକୁ ଲେଖିଦେଇକିରି କ'ଣ କରିବା? ଏହାକୁ ଦେଖ, 2 ଅଛି, ଏଇଟା ଗୁଣନ ହେଇଯିବ, 2 ଦୁଣେ 4 ହେଇଯିବ। ଠିକ୍ ଅଛି। ଆଉ ଏର ଓନ୍ଲି ଏ ବା 1। ଠିକ୍ ଅଛି। ତେବେ ଏବେ ଦେଖ କ'ଣ ହେଲା ନା ଏଇଟା ସମାନ ଅଛି। ହେଲା, ତାହେଲେ 2ର ଘାତାଙ୍କ 4 ଆଉ 2ର ଘାତାଙ୍କ 4 ହରଣ ହେଇକିରି ଅଛି, ତାକୁ ଆମେ ହରଣ କରିଦେଲେ। ଏଠି ଗୁଣନ ଏର ଘାତାଙ୍କ 5 ଅଛି ଆଉ ଏଠି ଏ ଅଛି। ହେଲା, ତାକୁ ମଧ୍ୟ ହରଣ କରିଦେଲେ। ଏବେ ଦେଖ କ'ଣ ହେବ ନା ଏଠି ଆଧାର ସମାନ ଅଛି ଆଉ ଘାତାଙ୍କ ମଧ୍ୟ ସମାନ ଅଛି, ତେଣୁ କେତେ ହେବ? 1 ହେବ। ଆଉ ଏଠି ଦେଖ କେତେ ଅଛି, ଏ ଆଉ ହରଣ ହେଇକିରି ଅଛି ମାନେ ଏଠି ମାଇନସ୍ ହେବ, ତାହେଲେ -1 ହେଲା। ତେବେ ଏଠି କେଉଁ ନିୟମ ବ୍ୟବହାର ହେଲା? ଏଠି ଘାତ ରାଶିର ହରଣ ନିୟମ ହେଲା। ଏବେ ବୁଝିହେଲା? ଦେଖ ଏବେ କ'ଣ ହେବ, ଏ ଏଠି ଗୁଣନ ହେଇଗଲା ଆଉ ମଧ୍ୟ ମାଇନସ୍ ହେଇଗଲା, ତେବେ କେତେ ହେଲା? ଏର ଘାତାଙ୍କ 4। 6 ନମ୍ବର ଦେଖ କ'ଣ ଅଛି, ବୁଝିପାରୁଥିବ। 6 ନମ୍ବର ଆମର ଦେଇଦେଇଛି। ଏବେ କ'ଣ କରିବା ୟାକୁ ଦେଖ, 2ର ଘାତାଙ୍କ 3 ଅଛି ଗୁଣନ ଏଠି କ'ଣ ହେବ, ଏଠି ଗୁଣନ ଅଛି 2 ଗୁଣନ ହେଇକରି ଅଛି, ତେବେ ଆମେ ଆକୁ ଆଉ ଗୋଟେ 1 ବୋଲି କରିଦେଇପାରିବା। ହେଲା, ତାପରେ ହରଣ ଅଛି, ହରଣ ଯାହା ଅଛି ତାକୁ ଲେଖିଦେଲେ। ହେଲା, ଏଠି କେଉଁ ନିୟମ ବ୍ୟବହାର ହେଲା ନା ଗୁଣନ ନିୟମ, ବୁଝିଗଲ, ଘାତ ରାଶିର ଗୁଣନ ନିୟମ। ଏବେ କ'ଣ କରିବା, 2ର ଘାତାଙ୍କ ହେଇଗଲା 4, ଆଉ ଯାହା ଅଛି ଉପରେ ଲେଖିଦେଲେ 2। ଏବେ ହରଣ ହେବ। ଠିକ୍ ଅଛି। ଏବେ କେତେ ହେବ ଦେଖିବା, କ'ଣ ଅଛି ଏବେ ନା ଏଇଟା କ'ଣ ହେବ, ଗୁଣନ ହେଇଯିବ, 4 ଦୁଣେ 8 ହେଇଯିବ, ଆଉ ଏଇଟା ଯାହା ଅଛି ଲେଖିଦେଲେ। ଠିକ୍ ଅଛି। ଏଠି କେଉଁ ନିୟମ ବ୍ୟବହାର ହେଲା? ଏଠି ଆମେ ଏଠି ହେଲା ଘାତ ରାଶିର ଘାତ ନିୟମ। ଠିକ୍ ଅଛି, ଘାତ ରାଶିର ଘାତ ନିୟମ ବ୍ୟବହାର କଲେ। ଏବେ ଦେଖ କ'ଣ ହେବ ନା ଏଇଟା ହରଣ ହେଇକିରି ଅଛି, ତେଣୁ ଘାତାଙ୍କ ଦୁଇଟି କ'ଣ ହେବ, ମାଇନସ୍ ହେଇଯିବ। ହେଲା, ଘାତାଙ୍କ ଦୁଇଟି ମାଇନସ୍ କରିଦେବା ଆମେ। ଏଠି କେଉଁ ନିୟମ ବ୍ୟବହାର କଲେ ଆମେ ନା ଘାତ ରାଶିର ହରଣ ନିୟମ, ଘାତ ରାଶିର ହରଣ ନିୟମ। ଏବେ ଚାଲ କରିବା, 2 ଅଛି, ତାହେଲେ ମାଇନସ୍ କରିଦେଲେ କେତେ ହେବ, 3 ହେବ, ତାହେଲେ ଏଇଟା ହେବ ଆନ୍ସର୍। ସେଇଭଳିଆ ଆମେ ଏବେ ଚାଲ ଜ ନମ୍ବରଟିକୁ କରିବା। ଠିକ୍ ଅଛି। ଦେଖ କେତେ ଅଛି ନା ଏଇଟା କ'ଣ ଅଛି, ହରଣ ହେଇକିରି ଅଛି, ଦେଖିପାରୁଥିବ। ହେଲା, ତାହେଲେ ହରଣ ହେଇକିରି ଥିଲେ କ'ଣ ହେବ, ଘାତାଙ୍କ ଦୁଇଟି ମାଇନସ୍ ହେଇଯିବ। ଠିକ୍ ଅଛି। ଏବେ କେତେ ହେବ ନା ଏର ଘାତାଙ୍କ କେତେ ହେବ, ଏଠି କେତେ, ଏଠି କେଉଁ ନିୟମ ବ୍ୟବହାର ହେଇଥିଲା, ଏଠି ହରଣ ନିୟମ। ଠିକ୍ ଅଛି। ଏଠି ମାଇନସ୍ ହେଇଗଲେ 2 ହେବ, ଗୁଣନ ଏର ଘାତାଙ୍କ 8 ଅଛି। ହେଲା, ତେବେ ଏବେ କେଉଁ ନିୟମ ହେବ, ଏଠି ଗୁଣନ ହେଇଯିବ ନା ଗୁଣନ ଅଛି ପ୍ଲସ୍ ହେଇଯିବ। ଠିକ୍ ଅଛି। ତାହେଲେ ଏଠି କେଉଁ ନିୟମ ବ୍ୟବହାର ହେଲା, ଘାତ ରାଶିର ଗୁଣନ। ହେଲା, ଘାତ ରାଶିର ଗୁଣନ ନିୟମ ହେଲା, ଘାତ ରାଶିର ଗୁଣନ ନିୟମ। ଏବେ ଦେଖ କେତେ ହେବ ନା ଏଠି ଦୁଇଟା ମିଶିଯିବ। ଠିକ୍ ଅଛି। ଠିକ୍ ଅଛି।
3 ନମ୍ବର, 4 ନମ୍ବର ପ୍ରଶ୍ନର ଦେଖିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଦେଖିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍।